ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ସପ୍ତାହର 7 ଦିନରେ 7 ଗୋଟି ମହା ଉପାୟ ସମ୍ବନ୍ଧରେ, ଯେଉଁ ଉପାୟକୁ ଆପଣ ପ୍ରୟୋଗ କଲେ ପରିବାରରେ ସର୍ବଦା ସୁଖ ଶାନ୍ତି ପାଇବା ସହ ଧନଧାନ୍ୟରେ ଘର ପୂରି ଉଠେ। ଏହି ଉପାୟ ଗୁଡ଼ିକ ଅତି ସହଜ ଏବଂ ସରଳ ଉପାୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସୋମବାର ଘରର ମୁଖ୍ୟ ମହିଳା ସଦସ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ଏକ ତମ୍ବା ଢାଳରେ ପାଣି ନେଇ ଘରର ମୁଖ୍ୟ ଦ୍ୱାରକୁ ଧୋଇଦେବେ। ଏହାକୁ ପ୍ରତିଦିନ କରିବା ଦ୍ୱାରା ସେ ଘର ସର୍ବଦା ଧନଧାନ୍ୟରେ ପୂରି ଉଠେ। ଏହି ଦିନ ବାବା ଭୋଳାନାଥଙ୍କ ପାଇଁ ସମର୍ପିତ ବାରଟିଏ ହୋଇଥିବାରୁ ପରିବାରର ପ୍ରତ୍ୟେକ ସଦସ୍ୟ ଓଁ ନମଃ ଶିବାୟ ଅତି କମରେ 21 ଥର ଉଚ୍ଚାରଣ କରନ୍ତୁ। ଦିନଟି ଶୁଭରେ ନିଶ୍ଚୟ କଟିଯିବ। ମଙ୍ଗଳବାର ହନୁମାନଜୀଙ୍କ ପାଇଁ ସମର୍ପିତ ବାର। ଏହି ଦିନ ହନୁମାନଜୀଙ୍କୁ ନାଲି ଫୁଲ, ପାନପତ୍ର ଅର୍ପଣ କରନ୍ତୁ। ଏହି ଦିନ ଓଁ ହଂ ହନୁମତେ ନମଃ ଅତି କମରେ 21 ଥର ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହି ମନ୍ତ୍ରଟିକୁ ଅତି କମରେ ଓଁ ହଂ ହନୁମତେ ନମଃ 21 ଥର ଉଚ୍ଚାରଣ କରନ୍ତୁ। ଆପଣ ଯଦି କୌଣସି ଋଣ ବା କରଜ କରିଥାନ୍ତି, ଏହି ଦିନଠାରୁ ଶୁଝିବା ଆରମ୍ଭ କରନ୍ତୁ। ଏହା ଶୀଘ୍ର, ଅତି ଶୀଘ୍ର ଆପଣ ଋଣମୁକ୍ତ ହୋଇଯିବେ। ବୁଧବାର ସିଦ୍ଧିଦାତା ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପାଇଁ ସମର୍ପିତ ବାରଟିଏ। ଏହି ଦିନ ଭଗବାନ ଗଣେଶଙ୍କୁ ଦୁବ ସମର୍ପଣ କରନ୍ତୁ। ଏହି ଦିନ କୌଣସି ବ୍ୟକ୍ତିଙ୍କୁ କିଛି ବି ଜିନିଷ ଧାର ଦେବେ ନାହିଁ। ଭଗବାନ ଗଣେଶଙ୍କ ଗାୟତ୍ରୀ ମନ୍ତ୍ରକୁ ଏହି ଦିନ ଜପ କରିବେ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏହି ଦିନ ଗାଈକି ଖାଇବାକୁ ଦେଲେ ବହୁତ ଶୁଭ ମନାଯାଇଥାଏ। ଦର୍ଶକ ବନ୍ଧୁ, ଗୁରୁବାର ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରିବାର ଦିନଟିଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅବଶ୍ୟ ଅର୍ପଣ କରନ୍ତୁ। ଏହି ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଯେତେ ଜପ କରିପାରିବେ, ଆପଣ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ଏହି ଦିନ ହଳଦିଆ ବସ୍ତ୍ର ପରିଧାନ କରିବା ଅଧିକ ଶୁଭଦାୟକ ମନାଯାଇଥାଏ। ଶୁକ୍ରବାର ଏହି ଦିନ ମା ଲକ୍ଷ୍ମୀଙ୍କୁ ଆରାଧନା କରିବାର ଦିନଟିଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, କ୍ଷୀରି ଭୋଗ କରନ୍ତୁ। ଏହି ମନ୍ତ୍ରକୁ ଜପ କରନ୍ତୁ। ଓଁ ହ୍ରୀಂ ଶ୍ରୀಂ ଲକ୍ଷ୍ମୀଭ୍ୟୋ ନମଃ, ଓଁ ହ୍ରୀಂ ଶ୍ରୀಂ ଲକ୍ଷ୍ମୀଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଶନିବାର ଶନିଦେବଙ୍କ ପାଇଁ ସମର୍ପିତ ବାରଟିଏ। ଶନିବାର ଦିନ ଶନିଦେବଙ୍କୁ ତୈଳ ଅର୍ପଣ କରିବେ, କିନ୍ତୁ ଏହି ଦିନ ତେଲ କିଣିବେ ନାହିଁ। ଏହି ଦିନ କୌଣସି ଲୁହା ସାମଗ୍ରୀ କିଣିବେ ନାହିଁ। ଏହି ଦିନ କୌଣସି ଜୋତା ଚପଲ କିଣିବେ ନାହିଁ କିମ୍ବା କାହାରିଠାରୁ ତେଲ ଉଧାର ଆଣିବେ ନାହିଁ। ଏହି ଦିନ ଦୀନ ଦରିଦ୍ରମାନଙ୍କୁ ଦାନ କଲେ ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ମନ୍ତ୍ର ଜପ କରିବେ ଓଁ ସଂ ଶନୈଶ୍ଚରାୟ ନମଃ, ଓଁ ସଂ ଶନୈଶ୍ଚରାୟ ନମଃ। ରବିବାର ସୂର୍ଯ୍ୟଦେବଙ୍କ ପାଇଁ ସମର୍ପିତ ବାରଟିଏ। ଏହି ଦିନ ସକାଳୁ ସ୍ନାନ ପରେ ତମ୍ବା ଢାଳରେ ଗୁଡ଼ପଣା କରି ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବେ ଏବଂ ଏହି ମନ୍ତ୍ରକୁ ଏହି ଦିନ ଜପ କରିବେ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଏହି 7 ଦେବତାଙ୍କ ମଧ୍ୟରୁ କୌଣସି ଦେବତାଙ୍କୁ ନାମ ଲେଖି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।